ଆଚ୍ଛା, ପଦବନ୍ଧ ଆଉ ଖଣ୍ଡବାକ୍ୟ, ଯାହାକୁ ଆମେ ଫ୍ରେଜ୍ ଆଉ କ୍ଲଜ୍ କହୁ, ତା ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସଟା ବହୁତ ଇଜି। ପିଲାମାନେ କାହିଁ ଡାଉଟଫୁଲ୍ ହୁଅନ୍ତି କେଜାଣି? ଦେଖନ୍ତୁ, ଆପଣ ତଳେ ଦେଖନ୍ତୁ, ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଛି। ପ୍ରଥମେ ଦେଖନ୍ତୁ, ଟେବୁଲ୍ ଉପରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆଉ ଗୋଟେ ହେଲା ସେ ବହି ପଢ଼ୁଛି। ଠିକ୍ ଅଛି। ଟେବୁଲ୍ ଉପରେ ଯେଉଁଟା, ସେଇଟା ହେଲା ଫ୍ରେଜ୍। ଠିକ୍ ଅଛି। ଖଣ୍ଡବାକ୍ୟ କ'ଣ? ସେ ବହି ପଢ଼ୁଛି। ଖଣ୍ଡବାକ୍ୟ ମାନେ କ'ଣ? ଖଣ୍ଡବାକ୍ୟରେ ଗୋଟେ ସମାପିକା କ୍ରିୟା ଥିବ, ଶେଷ ହେଇଥିବ ଆଉ ନିଜର କର୍ତ୍ତା ଆଉ ସମାପିକା କ୍ରିୟା ଥାଏ। ଏକ ସମ୍ପୂର୍ଣ୍ଣ ବା ପ୍ରାୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ କ'ଣ? ଖଣ୍ଡବାକ୍ୟ। ଠିକ୍ ଅଛି। ଆଉ ପଦବନ୍ଧ କ'ଣ? ଫ୍ରେଜ୍ କ'ଣ? ଫ୍ରେଜ୍ରେ ସମାପିକା କ୍ରିୟା ନଥାଏ ବାବୁନି। ଠିକ୍ ଅଛି। କର୍ତ୍ତା ଆଉ ସମାପିକା କ୍ରିୟା ସେଥିରେ ନଥାଏ। ଟେବୁଲ୍ ଉପରେ, ଏଥିରେ କର୍ତ୍ତା କିଏ? ନାହିଁ କିଛି ଭାଇ ଏଠି କର୍ତ୍ତା ସେ ଏଠି ନାହିଁ। ଠିକ୍ ଅଛି। ଟେବୁଲ୍ ଉପରେ, ତାପରେ କ'ଣ? ଟେବୁଲ୍ ଉପରେ ନାଚୁଛି, ଖେଳୁଛି, ଶୋଇଛି, କ'ଣ କ୍ରିୟା କିଛି ନାହିଁ, ଅସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତ ଫ୍ରେଜ୍ ମାନେ ବୁଝିପାରିଲ? Phrase, P for phrase, P for part, ମାନେ ଗୋଟେ ପାର୍ଟ ସେଇଟା, ତା ଦେହରେ କିଛି ସମାପିକା କ୍ରିୟା ନାହିଁ, କିଛି ବୁଝି ହେଉନି ଠିକ୍ ସେ। ଠିକ୍ ଅଛି, ନର୍ମାଲ୍ ଜିନିଷ।